ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year compulsory subject ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ବିଷୟରେ, ଯେଉଁଟାକି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ଏହି କ୍ୱେଶ୍ଚନ୍ ପେପର୍ ଆପଣଙ୍କର 2019-20 ସିଜନ୍ରେ ଏକ୍ଜାମିନେସନ୍ ହେଇଥିଲା, ଯାହାକି ସେମିଷ୍ଟର ଏକ୍ଜାମିନେସନ୍ରେ। ତ ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆପଣମାନଙ୍କର। ଯଦି ଆପଣମାନେ ପ୍ରିପାରେସନ୍ କରିବେ, ଡେଫିନେଟଲି ଆପଣଙ୍କର ଏଥିମଧ୍ୟରୁ ହିଁ ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା ଆଉ ଫୁଲ୍ ମାର୍କ ରହିବ 80। ସର୍ଟ କ୍ୱେଶ୍ଚନ୍ ଆସିବ ଟୋଟାଲ୍ ଆପଣଙ୍କର 12ଟା। ଦେଖିପାରୁଥିବେ ଏପଟେ ରହିଛି କ'ଣ କ'ଣ। ତ ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ ପୃଷ୍ଠରେ ସମସ୍ତ ଜୀବିତ ଜୀବକୁ ନେଇ ଗଠିତ ସ୍ଥାନକୁ ଡେସ୍ କୁହାଯାଏ। ଏଣ୍ଡ ସେଭଳି ଆସିଲା ଆପଣଙ୍କ ନମ୍ବର 2, ଡେସ୍ ମନୁଷ୍ୟ ଦ୍ୱାରା ପରିବେଶକୁ ଦୂଷିତ କରିବା ପ୍ରକ୍ରିୟାକୁ କୁହାଯାଏ। ଏଣ୍ଡ ନମ୍ବର 3, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଏକ ପ୍ରଜାତି ସମୂହକୁ ଡେସ୍ କୁହାଯାଏ। ଏଣ୍ଡ ଆଇଭିରେ ଆସିଲା କଲେରା ଏକ ଡେସ୍ ରୋଗ ଅଟେ। ଏଣ୍ଡ ନମ୍ବର ବିରେ ଆସିଲା କ'ଣ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଓକେ, ତ ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ସ୍ତରଣକୁ କ'ଣ କୁହାଯାଏ ନା ବାୟୁମଣ୍ଡଳ କୁହାଯାଏ। ଓକେ, ତ ଏଭଳିଆ ଆପଣଙ୍କର ଦେଇଛି ଟୋଟାଲ୍ 12ଟା ସର୍ଟ କ୍ୱେଶ୍ଚନ୍। 12ଟା ସର୍ଟ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ କରିବେ। ତ ଏଗୁଡ଼ା ଆପଣମାନେ ନୋଟ୍ କରିନିଅନ୍ତୁ ଏଣ୍ଡ ଏଇ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବେ, ଡେଫିନେଟଲି ଏଥିମଧ୍ୟରୁ ହିଁ ଆସିବ। ଓକେ, ଆଣ୍ଡ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆଡ଼କୁ ଦେଖିବା। ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ତ ଏଠାରେ ଦେଖିପାରୁଥିବେ, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଲେଖ। ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଅଶ୍ମମଣ୍ଡଳ କ'ଣ, ଆପଣଙ୍କର ପରିପାର୍ଶ୍ୱ ବିଜ୍ଞାନ କ'ଣ, ପ୍ରଜାତି କ'ଣ, ଆପଣଙ୍କର ପ୍ରଦୂଷକ ବିପର୍ଯ୍ୟୟ କ'ଣ, ଏଣ୍ଡ ଆପଣଙ୍କର ବନ୍ୟପ୍ରାଣୀ କ'ଣ, ଏଣ୍ଡ ସଂରକ୍ଷଣ ବା ପରିବେଶ ଆଇନ କ'ଣ, ସେ ବିଷୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ୱିଦିନ୍ 75ଟା, 2ରୁ 3ଟି ବାକ୍ୟ ମଧ୍ୟରେ। ଓକେ, ଏଣ୍ଡ ସେଭଳି ଆସିଲା ଆପଣଙ୍କର 3 ନମ୍ବର ପଏଣ୍ଟ ଦେଖିପାରୁଥିବେ, 3 ମାର୍କିଆ କ୍ୱେଶ୍ଚନ୍। ତ ଟୋଟାଲ୍ 3 ମାର୍କିଆ ମଧ୍ୟ ଆପଣଙ୍କର ଆସିବ 8ଟା, 24 ମାର୍କ ପାଇଁ। ଓକେ, ତ ଏଠାରେ ଟୋଟାଲ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, 75ଟି ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଜଳମଣ୍ଡଳ କ'ଣ, ଆପଣଙ୍କର ମୃତ୍ତିକା ପ୍ରଦୂଷଣ, ସମୁଦାୟ ଜଳ ପ୍ରଦୂଷଣ ଏବଂ ଏହାର କାରଣ କ'ଣ, ପରିବେଶ ଆନ୍ଦୋଳନ କ'ଣ, ପ୍ରାକୃତିକ ସମ୍ପଦ କ'ଣ, ପରିବେଶ ସୁରକ୍ଷା ଆଇନ, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ ୱିଦିନ୍ 75 ୱାର୍ଡ଼ସ୍ ମଧ୍ୟରେ। ଓକେ, ଏଣ୍ଡ ଆସିଲା ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର ଦେଖିପାରୁଥିବେ, 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 4ଟା ଆସିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ 500 ଶବ୍ଦ ମଧ୍ୟରେ। ଓକେ, ତ ଏଠି ଆପଣଙ୍କର ଯେତିକି ରହିଛି, ତ ସେଥିମଧ୍ୟରୁ ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ମୃତ୍ତିକା ପ୍ରଦୂଷଣର କାରଣ ଏବଂ ଏହାର ନିୟନ୍ତ୍ରଣର ଉପାୟ। ଓକେ, ଅଥବା ଆପଣଙ୍କର ଦେଖିପାରୁଥିବେ ଟିପ୍ପଣୀ ଲେଖ, ବୁଝିଲା? ତ ଠିକ୍ ସେ ଆସିଲା ଜଳ ପ୍ରଦୂଷଣର ପ୍ରତିକାର କ'ଣ ବା ଆପଣଙ୍କର ଜୈବମଣ୍ଡଳର, ଏଥିମଧ୍ୟରୁ ଆପଣଙ୍କର ଗୋଟିଏ ବିଷୟରେ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବୁଝିଲା? ଏଣ୍ଡ ଠିକ୍ ସେଭଳି ଆସିଲା 5 ନମ୍ବର, ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର ଅଥବା ଟିପ୍ପଣୀ ଲେଖ ବୋଲି କହିଛି। ନଚେତ ଆପଣଙ୍କର କ ଦେଇଛି, ଖ ଦେଇଛି ଆପଣଙ୍କର ସମୁଦାୟ ଉଦାହରଣ ସହ ସଂକ୍ରାମକ ରୋଗ ବିଷୟରେ ଆଲୋଚନା କର। ଓକେ, ଆସିଲା 6 ନମ୍ବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ ଅଥବା ଟିପ୍ପଣୀ ଲେଖ। ଭାରତର ପରିବେଶ ଆନ୍ଦୋଳନ, ସେ ବିଷୟରେ ଆପଣଙ୍କୁ ଲେଖିବା ପାଇଁ କୁହାହେଇଛି। ଏଣ୍ଡ ଆସିଲା ଆପଣଙ୍କର ଖ ନମ୍ବର, ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା କ'ଣ ଥିଲା, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ କୁହାହେଇଛି। ଓକେ, ଆଣ୍ଡ ଲାଷ୍ଟ ଆସିଲା ଆପଣଙ୍କର ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ଷୁଦ୍ର ପ୍ରବନ୍ଧ ଲେଖ, ଯାହାକି ଆପଣଙ୍କ ମୃତ୍ତିକା କ୍ଷୟ କ'ଣ ବା ଦୁର୍ବିପାକ ପରିଚାଳନା, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ 500ଟା ୱାର୍ଡ଼ ମଧ୍ୟରେ, ବୁଝିଲା? ତ ଏଇଟା ଆପଣମାନଙ୍କୁ ସେୟାର କଲି ବହୁତ ଇମ୍ପୋର୍ଟାଣ୍ଟ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ କଲେଜ ଯାଉଛି, ସେସବୁରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ପେପର୍ ଆସିଥିଲା 2019-20 ସିଜନ୍ରେ। ଆଣ୍ଡ 2021-22 ସିଜନ୍ କ୍ୱେଶ୍ଚନ୍ ପେପର୍ ମୋ ପାଖରେ ଅଛି, ତ ସେଇଟା ବି ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିଦେବି। ତ ଯଦି ଆପଣମାନେ ପିଡିଏଫ୍ଟିକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ଜଏନ୍ କରିକି ପାଇପାରିବେ ଏହି ପିଡିଏଫ୍ଟିକୁ, ବୁଝିଲା? ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ଆପଣମାନେ ଯଦି ଡେଫିନେଟଲି ପ୍ରିପାରେସନ୍ କରିବେ, ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ ଏଇଟା ହିଁ ଥିଲା ଆଜିକା ଭିଡ଼ିଓଟି। ଆପଣମାନଙ୍କୁ ସେୟାର କଲି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପେପର୍। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.